ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନରେ ଏଣ୍ଟ୍ରି କରି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ର ଟଙ୍କା ଦେଇଛି, ଖାଇବା ପିଇବା ପଇସା ଦେଇଛି, ଏତେ ସବୁ ଦେବା ପରେ ଓଡ଼ିଶା କାହିଁକି ବିଫଳ ହେଉଛି? ଲୋକେ କେମିତି ଏ ସରକାରକୁ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାଛଡ଼ା କିଛି ସ୍ଥାନୀୟ ପ୍ରସଙ୍ଗ, ମାମୁଁ ଭଣଜା ଘାଇରେ କେଉଁ ଠିକାଦାରଙ୍କର ପକେଟ ଭରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି।
ଓଡ଼ିଶାର ଆଜି ତିର୍ତ୍ତୋଲ ଅଞ୍ଚଳରେ କାହିଁକି ସୂତା କଳ ବନ୍ଦ କଥା ପୁଣି ପ୍ରସଙ୍ଗ ହେଉଛି? ଓଡ଼ିଆ ଲୋକମାନଙ୍କର ପରିଶ୍ରମରେ ଅନ୍ୟ ରାଜ୍ୟର ଅର୍ଥନୀତି ଆଗକୁ ଯାଉଛି, ଓଡ଼ିଶାର ଅର୍ଥନୀତି କେବେ ଆଗକୁ ଯିବ? ମାମୁଁ ଭଣଜା ଘାଇ କିଏ କରାଇଲା? ପଡ଼ୋଶୀ ଯାଜପୁର ଜିଲ୍ଲାରେ ଠିକାଦାରୀ କରିବା ପାଇଁ ଘାଇ କିଏ କରାଇଲା? ଓଡ଼ିଶାର ଖଣିଜ ସମ୍ପତ୍ତିକୁ କିଏ ଲୁଟ୍ କରିଲା? ଓଡ଼ିଶାର ଚିଟ୍ ଫଣ୍ଡ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କର ପଇସାକୁ କିଏ ଲୁଟ୍ କରିଲା?
ଉପନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଟାର୍ଗେଟରେ ରାଜ୍ୟ ସରକାର। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ତଥା ରାଜ୍ୟ ବିଜେପିର ସବୁଠାରୁ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ବାଛି ବାଛି ଏମିତି କିଛି ପ୍ରସଙ୍ଗ ଉଠାଇଛନ୍ତି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକ ଚର୍ଚ୍ଚା। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ସାରଳା ସୂତାକଳ ବନ୍ଦ ହେଲା କାହିଁକି? କାହିଁକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିଲା? ସେହିପରି ଘାଇ ବିସ୍ଫୋରଣ ପଛରେ କେଉଁ ଠିକାଦାରଙ୍କ ପକେଟ ଭରିବାକୁ ଉଦ୍ୟମ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ଆଉ ଏହାରି ଭିତରେ ସରକାରୀ ଅଧିକାରୀଙ୍କ ନାଁରେ ଆସୁଥିବା ଦୁର୍ନୀତି ଏବଂ ବେରୋଜଗାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାର ଅପାର ସମ୍ଭାବନା ଥିଲା ପରେ ବି ଓଡ଼ିଶାର ଯୁବକ ଆଜି ରୋଜଗାର ପାଇଁ ବାହାରକୁ ଯାଉଛି।
ଏପଟେ କଂଗ୍ରେସ ବି ପ୍ରଚାର ମଇଦାନରେ ପଛରେ ପଡ଼ିନି। ପ୍ରଚାର ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ଟିମ୍। ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରଘୁନାଥପୁର ଜୟପୁର ପଡ଼ିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମନରେଗା ଟଙ୍କିକିଆ ଚାଉଳକୁ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
They always, Narendra Modi or BJP or BJD, their focus is only on the election process. They don't think about any development for the future of the country.
BJD BJP ଭିତରେ କିଛି ଫରକ ନାହିଁ। ଏ ଦୁଇ ଦଳ ହେଉଛନ୍ତି ପ୍ରଚାର ସର୍ବସ୍ୱ, ପ୍ରତିଶ୍ରୁତି ସର୍ବସ୍ୱ ଏବଂ ବିଫଳତା ବା ପ୍ରତାରଣା ସବୁ।
ବିଜେପି ଓ କଂଗ୍ରେସର ଏହି ପ୍ରଚାର ଭିତରେ ଆଉ ଗୋଟିଏ ପାଦ ଆଗକୁ ଯାଇ ବୁଥ ଓ ୱାର୍ଡ ସ୍ତରରେ ପ୍ରଚାର କରୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ କାମକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଛି ବିଜେଡି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।